କୋରାପୁଟ ନିର୍ବାଚନୀ ମଣ୍ଡଳୀର ପ୍ରାର୍ଥୀ ଭାବେ ସର୍ବଭାରତୀୟ ମାତୃଭୂମି ନବନିର୍ମାଣ ଜାତୀୟ ପାର୍ଟିରୁ ଲଢ଼ିବେ ଫୁଲମତି ପାଙ୍ଗୀ। ସେ କୋରାପୁଟ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ସତ୍ସାହସୀ, ଦୟାଳୁ ଥିବାବେଳେ ଲୋକମାନଙ୍କଠାରେ ବେଶ୍ ପରିଚିତ ହୋଇଛନ୍ତି। ବିଜେଡି, ବିଜେପି ଏବଂ କଂଗ୍ରେସର ଟାଣୁଆ ନେତାଙ୍କ ସହିତ ଚଳିତ ନିର୍ବାଚନରେ କଡ଼ା ଟକ୍କର ଦେବେ ବୋଲି କହିଛନ୍ତି। ଫୁଲମତି ପାଙ୍ଗୀ ପୂର୍ବରୁ କୋଟିଆରେ ସରପଞ୍ଚ, ସମିତି ସଭ୍ୟ ଭାବେ କାର୍ଯ୍ୟ କରିଥିବା ସହିତ ରାଜନୀତିର ଅନୁଭବ ଥିବା କହିଛନ୍ତି। ଶିକ୍ଷା, ଜଳଜମି, ଜଙ୍ଗଲ, ମା ମାଟିକୁ ସୁରକ୍ଷା ଦେବା ଏବଂ ଖଣି ଖନନକୁ ବିରୋଧ କରିବା ଉପରେ ପ୍ରାଧାନ୍ୟତା ଦେଇଛନ୍ତି। ଏହି ମୁଦ୍ଦା ନେଇ ଭୋଟରଙ୍କ ପାଖକୁ ଯିବେ। କୋରାପୁଟ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଭୋଟ ଭିକ୍ଷା କରି ଲୋଡ଼ିବେ ବୋଲି ଫୁଲମତି ପାଙ୍ଗୀ କହିଛନ୍ତି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୋ ନାଁ ହେଉଛି ଫୁଲମଣି ପାଙ୍ଗୀ ଆଉ ମୁଁ ପଟାଙ୍ଗୀ ନିର୍ବାଚନରେ MLA candidate.
କେଉଁ ଦଳରେ ଅଛନ୍ତି?
ମୁଁ ହେଉଛି ଅଲ୍ ଇଣ୍ଡିଆ ମାତୃଭୂମି ନବନିର୍ମାଣ ପାର୍ଟିରେ ମୁଁ ନମିନେସନ୍ କରିଛି।
ଆପଣ ପ୍ରଥମ ଥର କରିଥିଲେ ନା ପୂର୍ବରୁ ଲଢ଼ିଥିଲେ?
ନା, ମୁଁ ପୂର୍ବରୁ।
କେଉଁ ଅଞ୍ଚଳରେ ଥିଲେ ଆଗରୁ?
ମୁଁ କୋଟିଆରେ 5 ବର୍ଷ ସରପଞ୍ଚ ଥିଲି, 5 ବର୍ଷ ସମିତି ସଭ୍ୟ ଥିଲି। ଫେର ମୁଁ କଂଗ୍ରେସରେ MLA candidate ପାଇଁ ବି ପକେଇଥିଲି।
କେଉଁ ବର୍ଷ?
2005ରେ।
ହୁଁ, ରଖାହେଇଛି। କହିବେ ଶିକ୍ଷା।
କ'ଣ କରିଛନ୍ତି, ସବୁ ଜାଗାରେ ସ୍କୁଲ ଖୋଲିଛନ୍ତି, ମନା କରୁନାହାନ୍ତି। ସବୁ ଜାଗାରେ ସ୍କୁଲ ଖୋଲିଛନ୍ତି, ପିଲାମାନେ ବି ପଢ଼ୁଛନ୍ତି, କିନ୍ତୁ ଉନ୍ନତି ମାନର ଶିକ୍ଷା ଦିଆଯାଉନାହିଁ। ଫେର ପୁଣି ସ୍କୁଲ ଅଛି, ଶିକ୍ଷକ କେତେ ଜାଗାରେ ନାହାନ୍ତି, ଯେଉଁଥିପାଇଁ କି ପିଲାମାନେ ଆଜି ପର୍ଯ୍ୟନ୍ତ ଇଂଲିଶ ପଢ଼ି ପାରୁନାହାନ୍ତି, କହିପାରୁନାହାନ୍ତି ଆଉ ତଳ ସ୍ତରରେ ଅଛନ୍ତି। ଏଇଟା ମୁଁ ଅନୁଭବ କରୁଛି, ଦେଖୁଛି ସ୍କୁଲ କଥା। ଶିକ୍ଷକ ବି କେତେ ଜାଗାରେ ନାହାନ୍ତି।
ଆପଣ ଆଉ କ'ଣ କ'ଣ ଦେଖିଛନ୍ତି, କ'ଣ କ'ଣ ତା ହେଇନାହିଁ?
ମୁଁ ତ ଗ୍ରାସ ରୁଟ୍ ଲେଭେଲରୁ ପିଲାମାନେ ଯଦି ଭଲ ଭାବରେ ପାଠ ପଢ଼ିବେ, ଇଂଲିଶ କହିପାରିବେ। ଆଉ ଯେଉଁ ଆମର କୋଟା ରହୁଛି, ଭଲ ଉନ୍ନତମାନର ଶିକ୍ଷା ନଥିବାରୁ ସେ କୋଟାରେ ପିଲାମାନେ ପହଞ୍ଚି ପାରୁନାହାନ୍ତି, ଚାକିରି ପାଇପାରୁନାହାନ୍ତି। ଆମର ST quota ଅଛି, ମନା କରୁନାହିଁ, କିନ୍ତୁ ଉନ୍ନତିମାନର ଶିକ୍ଷା ନଥିବା ଯୋଗୁଁ ସମାନ ମାର୍କ ଆଣିପାରୁନାହାନ୍ତି, ସେ ଜାଗାରେ ଚାକିରି ପାଇପାରୁନାହାନ୍ତି। ସେଇଟା ମୁଁ ପ୍ରଥମ ତ ଦେଖିବି। ଆଉ ଯଦି ଆମେ ଦେଖିବା ବୋଲେ କଲେଜ ମାନଙ୍କରେ ବି ଅଧ୍ୟାପକମାନେ ଅଛନ୍ତି, କେଉଁ କେଉଁ ଜାଗାରେ, କେଉଁ କେଉଁ ଜାଗାରେ ନାହିଁ। ଏଇଟା ମୁଁ ନିଜେ ଦେଖୁଛି, ପ୍ରାକ୍ଟିକାଲ ବି କରିଛି। ଆଉ ସେ ଜାଗାରେ ବି ଆମର କୋଚିଂ ଇଏ ସିଏ ସୁବିଧା ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି, ସେଣ୍ଟ୍ରାଲ ୟୁନିଭର୍ସିଟି ଏଠି ଖୋଲା ହେଇଛି ଆମର କୋରାପୁଟ ଲୋକର ST ମାନଙ୍କ ପାଇଁ, ଜେନେରାଲ ମାନଙ୍କ ପାଇଁ ବି ସୁବିଧା ଦେବା କଥା। କିନ୍ତୁ ସେଣ୍ଟ୍ରାଲ ୟୁନିଭର୍ସିଟି କ'ଣ କରିଛି, ଏଠି SC OBC ମାନଙ୍କ ପାଇଁ କେବଳ ଏ କୋଚିଂ ସେଣ୍ଟର ଖୋଲିଛି, UPSC, କିନ୍ତୁ ଆମର ଆଦିବାସୀମାନଙ୍କ ପାଇଁ ନାହିଁ। ଆମର ଆଦିବାସୀମାନଙ୍କର ମୂଲ୍ୟ କେତେ ଆଜ୍ଞା? ଆପଣ ଯାଇକରି ଦେଖୁନାହାନ୍ତି, ଗାଁ ମାନଙ୍କରେ ତାଙ୍କର ସମ୍ପତ୍ତି ହେଉଛି 10,000 ଉପରେ ହେଇପାରିବ ନାହିଁ। ସେମାନେ ଏବେ ଆଦିବାସୀମାନେ ଲୋକ, ଆଦିବାସୀ ଲୋକମାନେ କ'ଣ ଭୁବନେଶ୍ୱର ଯାଇକରି କୋଚିଂ ନେଇପାରିବେ କି? ଏଇଟା ସମ୍ଭବ କି? ଏଇଟା କେବେ ବି ସମ୍ଭବ ନୁହେଁ। ବହୁତ ଦୁଃଖ ଦେଉଛି, କଷ୍ଟ ବି ଦେଉଛି ଆମ ପାଖରେ। ଏଇଟା ବହୁତ।
ଆମେ ପ୍ରତ୍ୟେକ ଗମନାଗମନ ବି ହେଉଛି।
ଆଉ ଗୋଟେ କଥା, ଖଣି ଖାଦାନ ସବୁ ଖୋଲିକରି କ'ଣ କରୁଛନ୍ତି, ସବୁ ଆମର ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ସେଇଟା ଆମ ପାଇଁ ବହୁତ କଷ୍ଟ। ଯେଉଁ ସିଜନରେ ଚାଷ ହେବା କଥା, କରିବା କଥା, ସେ ସିଜନରେ ହେଇପାରୁନାହିଁ। କାହିଁକି? ବର୍ଷା ବି ସେ ଠିକ୍ ଟାଇମ୍ରେ ହେଇପାରୁନାହିଁ। ଆଗରେ ଠିକ୍ ଟାଇମ୍ରେ ବର୍ଷା ହେଉଥିଲା, ଚାଷ କରିବା ପାଇଁ ସୁବିଧା ହେଉଥିଲା। ଏବେ ଖଣି ଖାଦାନ ହେବା ଦ୍ୱାରା ସେ ପ୍ରକାର ହେଉନାହିଁ। ଆଉ ଖଣି ଖାଦାନ କରିଛନ୍ତି, ମନା କରୁନାହିଁ, ଏଟା କେବଳ ଦଲାଲ ଆର୍ ପୁଞ୍ଜିପତିମାନଙ୍କ ପାଇଁ।